Reporters Today, Odisha's fastest growing web news channel.
Paradip Atharabanki railway କଲୋନୀରେ ଘର ଭିତରୁ ଦେଢବର୍ଷର ଶିଶୁପୁତ୍ର ଗାୟବ ହୋଇଯାଇଛି। କଲୋନୀର ରବୀନ୍ଦ୍ର ନାୟକ ଓ ଜୟଶ୍ରୀ ନାୟକଙ୍କ ଦେଢବର୍ଷର ଶିଶୁପୁତ୍ର ରୋହନକୁ ଘରୁ କେହି ଚୋରି କରି ନେଇଥିବା ଜେଜେବାପା ତ୍ରୈଲୋକ୍ୟନାଥ ନାୟକ ପାରାଦୀପ ଥାନାରେ ଅଭିଯୋଗ କରିଛନ୍ତି। ତାଙ୍କ ଦେଢବର୍ଷର ନାତି ରୋହନକୁ ବୋଉ ମଧ୍ୟାହ୍ନ ଭୋଜନ ଖାଇବାକୁ ଦେବା ପରେ ଘରେ ଶୁଆଇ ଦେଇ ବାହାରକୁ ଯାଇଥିଲେ। କଲୋନୀରେ ପୌରପାଳିକା ପକ୍ଷରୁ ଏକ ସର୍ଭେ ରିପୋର୍ଟ ଆସିଥିବାରୁ ସମସ୍ତେ ସେପଟେ ବ୍ୟସ୍ତ ଥିଲେ। କିଛି ସମୟ ପରେ ଜୟଶ୍ରୀ ଘରକୁ ଫେରିବା ପରେ ରୋହନ ନଥିବା ଜାଣିବାକୁ ପାଇଥିଲେ। ରୋହନକୁ କିଏ ନେଲା ବୋଲି ହୋହଲ୍ଲା ହୋଇଥିଲା ଓ କଲୋନୀର ସମସ୍ତ ଲୋକ ଆସି ଖୋଜାଖୋଜି କରିଥିଲେ। ଦୀର୍ଘ ସମୟ ଧରି ଖୋଜାଖୋଜି କରିବା ପରେ ବି କୌଣସି ସନ୍ଧାନ ନ ମିଳିବାରୁ ଜେଜେ ତ୍ରୈଲୋକ୍ୟନାଥ ପୋଲିସରେ ଅଭିଯୋଗ କରିଥିଲେ। ପାରାଦୀପ ପୋଲିସ ପକ୍ଷରୁ ବସଷ୍ଟାଣ୍ଡ, ରେଲୱେ ଷ୍ଟେସନରେ ଖୋଜାଖୋଜି କରାଯାଉଛି। ପରିବାରର କେହି ଶତ୍ରୁ ନାହାନ୍ତି ବୋଲି ରବୀନ୍ଦ୍ର କହିଥିବାରୁ ଶିଶୁଟିକି କିଏ ନେଲା ତାକୁ ନେଇ ସନ୍ଦେହ ପ୍ରକାଶ ପାଇଛି।
ଏ ପିଲା ଏ ଖାଇ ପିଇ ସାଇଲୁ, ତା ମା ବାସନ ମାଜିବାକୁ ଯାଇଛି, ମୁଁ ଆଣିକିରି ଆଇଲି। ଆଉ 5-10 ମିନିଟ୍ ଖଣ୍ଡେ ଏଇଠି ପୁଅ ଶୋଇଥିଲା, ମୁଁ କଥା ହଉଥିଲି। ତାପରେ ସାଙ୍ଗେ ସାଙ୍ଗେ ଗଲାବେଳକୁ ଆଉ ପୁଅ ନାହିଁ। ସବୁଆଡ଼େ ଖୋଜି ସାଇଲା, ଡ୍ରେନ୍ ଫେନ୍ ସବୁଆଡ଼େ, କୋଉଠି ପାଉତ ନାଇଲା। କୁଆଡ଼େ ଯାଉଛି କେମିତି କହିବି? କିଏ ନେଇଗଲା କି କୁଆଡ଼େ ଗଲା କି ଭାସିଗଲା? ମୁଁ ଏ ଗୋଟାଏ 1:30 ବେଳେ, 1:30 ବି ହେଇନଥିବ ବୋଧେ। ଗୋଟାଏ 1:30 ନାହିଁ, ମୁଁ ଜାଣିପାରୁନି।
ଇଏ ଏଇ ଗୋଟେ 1:30 ବେଳେ ଆମେ ସମସ୍ତେ ଖାଇଲୁ ପିଇଲୁ, ସେଇଠି ବସିଥିଲୁ। ସେଇଠି ପୁଅ ଆମ କତିରେ ଥିଲା, ଖେଳୁଥିଲା। ଜଷ୍ଟ ବୋଉ ଆସିକିରି ମୋ ସାଥିରେ ଗୋଟେ ସେକେଣ୍ଡ କଥାବାର୍ତ୍ତା ହେଲା ପରେ ସେଇଠୁ ଦେଖିଲା ବେଳକୁ ପୁଅ ନାହିଁ। ଆମେ ଭାବୁଛୁ କିଏ ନେଇଯାଇଛି। ଘର ବାପା ଶୋଇଛନ୍ତି, ମୁଁ ବାପାଙ୍କ କତିରେ ବସିକିରି ପୁଅ ସାଥିରେ ଖେଳୁଥିଲି। ବୋଉ ଆସିକିରି କଥାବାର୍ତ୍ତା ହେଲା, କଥାବାର୍ତ୍ତା ହେଇକିରି ବୋଉ ଉଠିକି ଗଲାବେଳକୁ ନାହିଁ ଆଉ ପୁଅ। ଏ ଯେଉଁ ମନ୍ଦିରରେ ଗୋଟେ ବୁଢ଼ା ଲୋକଟା ଆସିକିରି ବସନ୍ତି, ତାଙ୍କ ବ୍ୟାଗ୍ ଥୁଆ ହେଇଛି, ଛୋଟ ପିଲାଙ୍କର ସବୁ ଜିନିଷପତ୍ର ଥୁଆ ହେଇଛି, କିନ୍ତୁ ସିଏ ନାହିଁ। ହଁ, ସେ ଆସିକିରି ଏଠି ବସନ୍ତି, ଭିକା କରନ୍ତି, ଗଞ୍ଜେଇ ଟାଣନ୍ତି।
ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।